ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ରାଇରଙ୍ଗପୁର ପୌରାଞ୍ଚଳରେ ଚାଲିଛି ବେଧଡ଼କ ଚୋରା ମାଦକ ଦ୍ରବ୍ୟ କାରବାର। ପୋଲିସ ଏବଂ ଅବକାରୀ ବିଭାଗକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛି ନିଶା ବେପାରୀ। ଅଶାନ୍ତ ହୋଇଛି ରାଇରଙ୍ଗପୁର ସହର। ଲଗାମବିହୀନ ହୋଇପଡ଼ିଛି ସହର। ନିଶାର ପେଣ୍ଠସ୍ଥଳୀ ପାଲଟିଛି ବସ୍ ଷ୍ଟାଣ୍ଡ। ଅସାମାଜିକ ଲୋକଙ୍କ ସୁରକ୍ଷା ସ୍ଥାନ ପାଲଟିଛି ରାଇରଙ୍ଗପୁର ବସଷ୍ଟାଣ୍ଡ। ଅସୁରକ୍ଷିତ ହେଉଛନ୍ତି ସହରବାସୀ। ନିଜର ଚାକିରି ସୁରକ୍ଷା ପାଇଁ ଅବକାରୀ ବିଭାଗ ଚୋରା ନିଶା ବେପାରୀଙ୍କ ପାଇଁ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛି। ଅବକାରୀ ଏବଂ ଚୋରା ନିଶା ବେପାରୀଙ୍କ ମଧ୍ୟରେ ଅଲିଖିତ ଓ ଅଘୋଷିତ ମେଣ୍ଟ ଚାଲିଛି। ରାଇରଙ୍ଗପୁର ସହରରେ ମଦୁଆ ଏବଂ ନିଶାଗ୍ରସ୍ତଙ୍କ ପାଇଁ ସାମାଜିକ ସହାବସ୍ଥାନ ଭୁଶୁଡ଼ି ପଡ଼ିଛି। ପାରିବାରିକ ସମ୍ପର୍କ ତୁଟୁଛି। ନାରୀ, ଶିଶୁ ଏବଂ ବୟସ୍କଙ୍କ ଉପରେ ଶାରୀରିକ ନିର୍ଯାତନା ହୁ ହୁ ବଢ଼ି ଚାଲିଛି। ପ୍ରଶାସନ ଉପରେ ଲୋକେ ଆଉ ଭରସା ରଖୁନାହାନ୍ତି। ସରକାରଙ୍କ ମହିଳା ସଶକ୍ତିକରଣ ଡିଣ୍ଡିମ ଗୋଟେ ପଟେ ପିଟି ଚାଲୁଥିବା ବେଳେ ମଦ ପାଇଁ ପରିବାର ଅଶାନ୍ତି ଏବଂ ବିଭାଜୀକରଣ ବଢ଼ିବାରେ ଲାଗିଛି। ରାଇରଙ୍ଗପୁର ସହରର କୁଚେଇବୁଡ଼ି, ଇଚିଣ୍ଡା, ରାଉତଖମାର, ମହୁଲଡିହା ବସଷ୍ଟାଣ୍ଡ, ବାଇଦାପୋଷି, ଲିଙ୍କ ରୋଡ, ଅଳାଡୁବା ସମେତ ବହୁ ପ୍ରମୁଖ ଛକରେ ଖୁଲମ ଚୋରା ମଦ କାରବାର ଚାଲିଛି। ସେଠାରୁ 100 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ଓ ବିଦେଶୀ ମଦ ଏବଂ ଚୋରା ମଦ ସାମଗ୍ରୀ ଜବତ କରିଥିଲେ। ମହିଳା ସମେତ ଦୁଇ ଜଣଙ୍କୁ ଅଟକ ରଖି ଥାନା କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ। ପୋଲିସ ସେମାନଙ୍କୁ ଗିରଫ କରିଛି। କୋହଳ ଦଫା ଯୋଗୁଁ ଚୋରା ମଦ ବେପାରୀ ଆଇନର ଗଳା ବାଟେ ଖସି ପୁଣି ସେହି କାମରେ ଲାଗି ପଡ଼ିଛନ୍ତି। ଦୋଷୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଦାବି କରିଛନ୍ତି। ଉପଜିଲ୍ଲାପାଳ ସେମାନଙ୍କୁ ତଦନ୍ତ କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ମୟୂରଭଞ୍ଜରୁ ସନ୍ତୋଷ ବରାଜଙ୍କ ରିପୋର୍ଟ, ମେଟ୍ରୋ ଟିଭି।